ଗତ ପଣା ସଂକ୍ରାନ୍ତି ଦିନ ସମ୍ବଲପୁରରେ ଶ୍ରୀ ହନୁମାନ ଜନ୍ମୋତ୍ସବ ଶୋଭାଯାତ୍ରା ଚାଲିଥିବା ସମୟରେ ଅନ୍ୟ ଏକ ସମ୍ପ୍ରଦାୟ ପକ୍ଷରୁ ହେଲା ଅତର୍କିତ ଆକ୍ରମଣ। ଟେକା ପଥର ବୋମା ଓ ପେଟ୍ରୋଲ ବୋମା ଆଦିର ବ୍ୟବହାରରୁ ସେହି ଆକ୍ରମଣ ଯେ ପୂର୍ବରୁ ପରିକଳ୍ପିତ ଥିଲା, ତାହା ସ୍ପଷ୍ଟ ହେବାରେ ଲାଗିଛି। ସେହି ଏକପାଖିଆ ଆକ୍ରମଣରେ ପୂର୍ବରୁ ପ୍ରସ୍ତୁତ ନଥିବା ଶହ ଶହ ଶୋଭାଯାତ୍ରାକାରୀଙ୍କ ସମେତ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ମୁତୟନ ଥିବା ବହୁ ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ଜଣେ ଶୋଭାଯାତ୍ରାକାରୀଙ୍କ ଜୀବନ ଯାଇଛି, ବହୁ ବାଇକ୍ ନଷ୍ଟ ହୋଇଛି ଓ ଅନେକ ଦୋକାନ ଲୁଟ୍ ହୋଇଛି। ଶୋଭାଯାତ୍ରାକାରୀଙ୍କୁ ହତ୍ୟା କରିବା ଅଭିଯୋଗରେ ଏପର୍ଯ୍ୟନ୍ତ 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନେକଙ୍କୁ ଦଙ୍ଗା ଅଭିଯୋଗରେ ଅଟକ ରଖାଯାଇଥିବା ଏବଂ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିବା ଗୃହମାନଙ୍କୁ ବୁଲଡୋଜର ଲଗାଇ ଭାଙ୍ଗି ଦିଆଯିବ ବୋଲି ସମ୍ବଲପୁରର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବାଟୁଲା ଗଙ୍ଗାଧର ଘୋଷଣା କରିଛନ୍ତି। ଏହି ଘଟଣା ରାଜ୍ୟର ଶାନ୍ତ ସାମ୍ପ୍ରଦାୟିକ ବାତାବରଣରେ ତରଙ୍ଗ ସୃଷ୍ଟି କରିଛି। ପଣା ସଂକ୍ରାନ୍ତି ଓ ଶ୍ରୀ ରାମନବମୀ ଶୋଭାଯାତ୍ରା ଉପରେ ହିଁ ପଥର ପଡୁଛି କାହିଁକି? କିପରି ଭୂମି ଜବରଦଖଲ ହୋଇ ଖୋଲାଯାଉଛି ନୂଆ ନୂଆ ସମାଧି? ରାଜ୍ୟ ସରକାର ଯଦି ଆଗାମୀ ଦିନରେ ଏ ଦିଗରେ କୌଣସି ଠୋସ୍ ପଦକ୍ଷେପ ନ ନିଅନ୍ତି, ତେବେ ରାଜ୍ୟର ସଂଖ୍ୟାଗରିଷ୍ଠ ହିନ୍ଦୁ ସମାଜ ତାର ପ୍ରତ୍ୟୁତ୍ତର ଦେବ ବୋଲି ସୋମବାର ଦିନ ହିନ୍ଦୁ ସଂଗଠନମାନଙ୍କ ଗର୍ଜନ ଶୁଭିଛି। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳଙ୍କ ଆହ୍ୱାନରେ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ଜିଲ୍ଲାର ସମସ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟର ମହାମହିମ ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ମର୍ମରେ ଦାବିପତ୍ର ପ୍ରଦାନ କରାଯାଇଛି। ପୁରୀରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏହି ଦାବିପତ୍ର ଗ୍ରହଣ କରିଥିଲେ। ଦାବିପତ୍ରରେ ଦଙ୍ଗାକାରୀ ଓ ହତ୍ୟାକାରୀମାନଙ୍କୁ ତୁରନ୍ତ ଉପଯୁକ୍ତ ଦଫାରେ ଗିରଫ କରାଯିବା, ସନ୍ଦିଗ୍ଧ ସ୍ଥଳମାନଙ୍କୁ ଯାଞ୍ଚ କରାଯିବା, ବେଆଇନ ଅସ୍ତ୍ରଶସ୍ତ୍ରକୁ ଜବତ କରାଯିବା, ରୋହିଙ୍ଗ୍ୟା ଓ ବଙ୍ଗଳାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯିବା, ସେମାନଙ୍କୁ ତୁରନ୍ତ ରାଜ୍ୟରୁ ବାହାର କରାଯିବା ଏବଂ ଶୋଭାଯାତ୍ରାରେ ଥିବା ଓ ଗୋରକ୍ଷା ପାଇଁ ଉଦ୍ୟମରତ ଥିବା ହିନ୍ଦୁ ଯୁବକମାନଙ୍କ ଉପରୁ ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କରାଯିବା ପାଇଁ ଉଲ୍ଲେଖ ରହିଛି। ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ଉପସଭାପତି ପଣ୍ଡିତ ସତ୍ୟନାରାୟଣ ଦାସ, ରାଜ୍ୟ ସହସମ୍ପାଦକ ପଣ୍ଡିତ ଉମାକାନ୍ତ ଆଚାର୍ଯ୍ୟ, ଜିଲ୍ଲା ସଭାପତି କିଶୋର ମୋହନ ସିଂ, ବଜରଙ୍ଗ ଦଳର ଜିଲ୍ଲା ପ୍ରମୁଖ ଶାନ୍ତନୁ ପାଣ୍ଡେ, ଯୁବ ନେତା ଜୟନ୍ତ କୁମାର ଦାସ, ଅକ୍ଷୟ କୁମାର ଦାସ, ରଘୁନାଥ ମହାପାତ୍ର, ବାମଦେବ ନାୟକ, ଚିତ୍ତରଞ୍ଜନ ଆଚାର୍ଯ୍ୟ, ସନ୍ତୋଷ କୁମାର ଷଡ଼ଙ୍ଗୀ, ମିହିର କୁମାର ଦୀକ୍ଷିତ, ଦୋଳଗୋବିନ୍ଦ ପଣ୍ଡା, ଅନିଲ ମିଶ୍ର, ଜ୍ଞାନରଞ୍ଜନ ମହାନ୍ତି, ସୋମନାଥ ମହାପାତ୍ର, ଦିଲ୍ଲୀପ କୁମାର ବୈଶାଖ, ପ୍ରଭାସ ପ୍ରଧାନ, ବିଶ୍ୱଜିତ ଦାସ, ଅଜିତ କୁମାର ଦାସ ଓ ରବୀନ୍ଦ୍ର ସ୍ୱାଇଁ ପ୍ରମୁଖ ବିଭିନ୍ନ ହିନ୍ଦୁ ସଂଗଠନର ବହୁ ପ୍ରମୁଖ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆପଣମାନେ ସମସ୍ତେ ଶୁଣିଥିଲେ ଯେ ୱେଷ୍ଟବେଙ୍ଗଲରେ, ବିହାରରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ଆକ୍ରମଣ କରାଯାଉଛି। ବଡ଼ ଦୁଃଖ କ୍ଷୋଭର ବିଷୟ, ଆଜି ଓଡ଼ିଶାରେ ଏ ଯେଉଁ ସରକାର ଅଛି, ହିନ୍ଦୁ ବିରୋଧୀ ସରକାର, ଆଜି ସମ୍ବଲପୁରରେ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ସଂଖ୍ୟାଲଘୁ ଗୋଷ୍ଠୀମାନେ ହିନ୍ଦୁମାନଙ୍କୁ ହତ୍ୟା କଲେ। ତାର ପ୍ରତିବାଦରେ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ନିଦ ଭାଙ୍ଗୁନି, ନିଦ ଭାଙ୍ଗୁନି, ଶୋଇଛି। ମୁଁ ଗୋଟେ ପ୍ରଶ୍ନ ପଚାରେ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ହେ ମୁଖ୍ୟମନ୍ତ୍ରୀ, ଯଦି ଜଣେ ସଂଖ୍ୟାଲଘୁ ଶ୍ରେଣୀର ବ୍ୟକ୍ତିକୁ ହତ୍ୟା କରାଯାଇଥାନ୍ତା, ଆପଣ ଘରେ ଚୁପ୍ ହେଇ ବସିଥାନ୍ତେ କି? ଆପଣ ତାକୁ ସମ୍ବେଦନଶୀଳ ହିସାବରେ ତା ଘରକୁ ଯାଇ ବୁଲି କେତେ କଥା କହିଥାନ୍ତେ। କିନ୍ତୁ ବଡ଼ ଦୁଃଖ କ୍ଷୋଭର ବିଷୟ, ଆଜି ହିନ୍ଦୁକୁ ହତ୍ୟା ହେଲା, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ ଘରେ ଚୁପ୍ ହେଇ ବସିଛନ୍ତି। ଏ ଭାରତ ଓଡ଼ିଶାର ସରକାର ଚୁପ୍ ହେଇ ବସିଛି। ୟା ପଛରେ ବର୍ତ୍ତମାନ ସଂଖ୍ୟାଲଘୁ ତୁଷ୍ଟୀକରଣର ଗନ୍ଧ ବାରି ହେଉଛି। ସେଥିପାଇଁ କି ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ସଂଘ ପରିବାର ଆକୁ ତୀବ୍ର ନିନ୍ଦା କରୁଛି, ଘୋର ବିରୋଧ କରୁଛି। ଆଗାମୀ ଦିନରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦୋଷୀ ବିରୁଦ୍ଧରେ ନ ହେବ, ଆଗାମୀ ଦିନରେ ଓଡ଼ିଶାର ପୁରପଲ୍ଲୀରେ ଏ ଆନ୍ଦୋଳନ ଜାରି ରହିବ। ଜୟ ଶ୍ରୀରାମ, ଜୟ ବଜରଙ୍ଗ।
ଆମେ ଆସିଥିଲୁ ଆଜି କାକଟପୁରରୁ ଆସିଥିଲୁ। ଆମେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଆମର ଯେତେ ରହିଲେ ସବୁ RSS ସମସ୍ତେ ଆସିଥିଲେ। ଆମର ପୁରୀ ଜିଲ୍ଲାର ସବୁ ସଂଗଠନ ମାନେ ଏକାଠି ହେଇଥିଲୁ। ଆମର ସମ୍ବଲପୁରରେ ହିନ୍ଦୁଙ୍କୁ ଯେଉଁ ଆକ୍ରମଣ କରାଯାଇଛି, ହତ୍ୟା କରାଯାଇଛି, ତା ବିରୁଦ୍ଧରେ ଆଜି ଆମେ କଲେକ୍ଟରଙ୍କ ମାଧ୍ୟମରେ ଆମର ଗଭର୍ଣ୍ଣରକୁ ଜଣିଆ ହେଲା। ଆଗାମୀ ଦିନରେ ଏ ସରକାର ଯଦି ଆମ ହିନ୍ଦୁମାନଙ୍କ ପାଇଁକା ଏମିତି ମରଣ ଯୋଦ୍ଧାକୁ ଆମକୁ ଠେଲିଦେବେ, ତୁଷ୍ଟୀକରଣ ରାଜନୀତି ବା ଭୋଟ ବ୍ୟାଙ୍କ ରାଜନୀତିକି ପ୍ରୋତ୍ସାହନ କରିବେ, ଆଗାମୀ ଦିନରେ ପ୍ରତ୍ୟେକ ଗାଁ ଗହଳିଠୁ ପୁରପଲ୍ଲୀଠୁ ସବୁଠାଇଁ ଆମର ଧାରଣା, ଅନଶନ ଏବଂ ଚାଲିବ। ଆଗାମୀ ଦିନରେ ଲଢ଼େଇ ହେବ। ଆମର ହିନ୍ଦୁ ସଂଗଠନ ସମସ୍ତେ ଆଗାମୀ ଦିନରେ ସମସ୍ତେ ଆମେ ବାହାରିବୁ। ଆଗାମୀ ଦିନରେ ଶତାଧିକ, ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ସଂଖ୍ୟାରେ ପହଞ୍ଚିକିରି ଲଢ଼େଇ ଚାଲିବ। ଆମର ଯେପର୍ଯ୍ୟନ୍ତ ଆମର ହିନ୍ଦୁ ରାଷ୍ଟ୍ର ଘୋଷଣା ହେବା ଦରକାର। ଆମର ଯେହେତୁ ଆମେ ଆମର ଭାରତ ସବୁ ସଂସ୍କୃତି, ଆମର ହିନ୍ଦୁ ସଂସ୍କୃତି ପରମ୍ପରା, ଆମେ ଚାହୁଁଛୁ ହିନ୍ଦୁ ରାଷ୍ଟ୍ର ହଉ। ଏବଂ ଏ ଯେଉଁ ସମ୍ବଲପୁରରେ ଘଟଣା ହେଇଛି, ଆମ ହିନ୍ଦୁକୁ ରାଲି ସମୟରେ, ବଜରଙ୍ଗ ରାଲି ସମୟରେ ଜିହାଦୀ ମାନେ ଅତର୍କିତ ଆକ୍ରମଣ କରିକି ମାରି ଦେଇଛନ୍ତି, ତା ଉପରେ ଆପଣ ତା ଉପରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଯଦି ଦାବି ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୁଏ, ପ୍ରତ୍ୟେକ ଗାଁ ଗହଳି, ପୁରପଲ୍ଲୀ ସବୁଠେଇ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଆନ୍ଦୋଳନ ଜାରି ରହିବ। ଜୟ ଜୟ ଶ୍ରୀରାମ।